ହଉ, କାନ୍ଦ ନା, ଠାକୁରଙ୍କୁ ଡାକ, ତୋ ଦେହ କେମିତି ଜଲ୍ଦି ଭଲ ହେଇଯିବ। ଆଉ ଯାହା ଭୁଲ ହେଇଥିବ ଆମ କ୍ଷମା କରିଦେବ, ଆଉ କିଛି ବି କହିବୁନି। ଯାହା ବି ଭୁଲ ହେଇଥିବ ଆମ ଦ୍ୱାରା। ଭୁଲ କରୁଛୁ, ଭୁଲ ମାଗ, ଜଲ୍ଦି ଭୁଲ ମାଗ। ତିନି ଗଣି ଭୁଲ ନ ମାଗିଲେ ନା ପିଟିବି। ଏକ, ଗୋଡ଼ ଧର। ଆଉ ଯିଏ କହ କି ମୋ ଭୁଲ ହେଇଗଲା, ମୁଁ ଆଉ ଜୀବନରେ କେବେ କହିବିନି, କହ।
ମୋର ଭୁଲ ହେଇଗଲା, ମୁଁ ଆଉ ଜୀବନରେ କେବେ କହିବି।
ଆଉ ତୁ କହ, କଣ କହ? ହଁ, ହଉ, ମନ ଦୁଃଖ କରନା, ପୂଜା କର। ହାପି ରଥଯାତ୍ରା ସମସ୍ତଙ୍କୁ। ଆଉ ଆପଣମାନେ ତ କାଲି ଦେଖିଲେ, ଟିକେ ମୁନିର ଦେହ ଟିକେ ଭଲ ଅଛି। ଆମେ ଏବେ ବାହାରିକି, ଆପଣଙ୍କୁ କହିଥିଲୁ, ଆମେ ବାହାରିକି ଏବେ ଯିବୁ, ଠାକୁରଙ୍କୁ ନେଇକି ପୂଜା କରିବୁ ଆମ ମନ୍ଦିରରେ। ତାପରେ ଆମେ ଆଣି ଘରେ ରଖିବୁ, ଆଉ ତାପରେ ଆମେ ଯିବା ଡାଇରେକ୍ଟ ରଥ ଦେଖିବା ପାଇଁ। ଆସ ଯିବା, ଚାଲ ଚାଲ, ଆମେ ବାହାରିଲୁ। ହଁ, ସେଠି ଚପଲ ଥୋଇଦେବୁ। ଆମେ ଏବେ ଯିବା, ଚାଲନ୍ତୁ। ଆମେ ଚାଲି ଚାଲି ଯାଉଛୁ ଆକ୍ଚୁଆଲି, କାରଣ ଆମର ଗାଡ଼ି ଖରାପ ଅଛି। ହେଇଗଲାଣି ମନ୍ଦିର, ଆଉ ଟିକେ ପାଖାପାଖି ଅଛି। ଆଗରେ ଆଗରେ ଯାଉଛି। ମନ୍ଦିର କେତେ ଗହଳି, ଏଇ ବାପରେ, ମନ୍ଦିର କେତେ ଗହଳି ନନୁ। ବହୁତ ଗହଳି ନା? ଏତେ ଗହଳି ନାହିଁ, ସାବିତ୍ରୀ ଭଳିଆ ଗହଳି ନାହିଁ ନା। ହଉ, ଆମେ ପୂଜା କରିବା ଏବେ ଠାକୁରଙ୍କୁ ନେଇକି। ପ୍ରଭୁ ଜଗନ୍ନାଥ ଏଇଠି ଆମକୁ ଦେଖା ହେଇଗଲେ, ଆମ ପାଖରେ ବି ଅଛନ୍ତି। ମୁଁ ଧରିକି ଠିଆ ହେଇଛି। ବାବା ଏବେ ମନ୍ତ୍ର ଫୁଙ୍କିବେ। ଠାକୁର। ହଉ, ଦେଇଦେ। କ'ଣ ହେଲା? କ'ଣ ହେଲା? କାହିଁକି? ହଁ, କାହିଁକି ଧନ, କାହିଁକି? ଓହୋ, ହଁ, ମନ ଦୁଃଖ କରନା, ପୂଜା କର। ଠାକୁର ବି ଅଛନ୍ତି ଏଠି ଆମ ପାଖରେ। ଆମେ ଏବେ ଘରକୁ ଯିବା, ସେ ପୂଜା କରିଦେବୁ। କ'ଣ ହେଲା? ହଁ, କ'ଣ ହେଲା? ମୁଡ୍ ଖରାପ? ହଁ, ଆମେ ପୂଜା କରି ନେଇଯିବା, ଆମ ଘରକୁ ନେଇଯିବା, ଆମ ଘରେ ଖୋଲି
ପୂଜା କରିଦେଲେ ଖାଲି ଆମେ ଘରେ ନେଇକିନା ଆଉଥରେ ତାଙ୍କୁ ସେ ତୁଳସୀ ପତ୍ର ଦେଇ ପୂଜା କରିଦେଲେ, ଖାଲି ଆମେ ଘରେ ନେଇକି ଆଉଥରେ ପୂଜା କରିବା।
ହଁ, ଆମେ ନିଜେ କରିବା। ଆଉ ଚାଲ। ହଉ, ଆମେ ଏବେ ଯିବା ଘରକୁ। ଆମ ଠାକୁର ଆକ୍ଚୁଆଲି ପୂଜା ହେଇଗଲେ, ଠାକୁର ଖୋଲା ବି ହେଇନାହାନ୍ତି। ମୁଁ ପୂଜା କରୁଛି, ମୋ ହାତ କ'ଣ ହେଇଗଲାଣି ଧରିକି। ଆପଣଙ୍କୁ ଜଗନ୍ନାଥ ମନ୍ଦିର ଆମ ଦେଖାଉଛୁ। ଏଟା ହେଲା ଆମ ଜଗନ୍ନାଥ ମନ୍ଦିର। ଏଇଠି ଆମେ ଆକ୍ଚୁଆଲି ସାବିତ୍ରୀ ପୂଜା କରିବାକୁ ବି ଆସିଥିଲୁ। ଯିବା, ଆମେ ବାହାରିବା ଘରକୁ, ଘରେ ଦେଖାହେଉଛୁ। ଆକ୍ଚୁଆଲି ମୁନିର ଇଚ୍ଛାଟା ପୂରଣ ହେଲାନି, ଠାକୁର ତ ରାଗିଛନ୍ତି।
କାହିଁକି ଏମିତି ହେଲା କି?
ଆରେ, ତୁ ନିଜେ ନେବୁ, ନିଜେ ପୂଜା କରିବୁ ଘରେ। ସିଏ ଗୋଟେ ଲୋକଟା, ତା ମୁହଁରୁ ଲାଗୁଛି ସୁଣ୍ଠା ଭଳିଆ। ଦେଖିଛୁ ତା ମୁହଁକୁ କେମିତି ଅନେଇଥିଲା ଆମକୁ? ଚାଲ ଯିବା। ଆମର ଏଠି ବାହାରୁ ମୁନିର ମନ ପୁରା ଦୁଃଖ। ଏବେ ସେ ଠାକୁରଙ୍କୁ ସଜେଇ ଦବ, ମୁଁ ଆପଣମାନଙ୍କୁ ଦେଖିବି ଠାକୁରଙ୍କୁ ସେ ସଜେଇ ସାରିଲା ପରେ। ହଁ, କ'ଣ?
ଆଇଁଷ ଖାଇଛନ୍ତି ପରା।
ଏ ଆଇଁଷ ଖାଇକି ଏ ମୋ ଛୁଆ ଡରିଗଲା। ହଉ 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 ହଉ, ଆସ। ନାଇଁ ନାଇଁ ନାଇଁ, ଭୋଗ ତାକୁ ଟିକେ ଭୋଗ ଦେଇଦେବୁ ନା।
ସେ ଭୋଗ ଖାଇବ ଯେ, ତାକୁ ଭୋଗ ପସନ୍ଦ ହେଲେ ରହିଥ ଟିକେ, ସେ ନଡ଼ିଆ ଖାଇବ, ତାକୁ ନଡ଼ିଆ ଭଲ।
ଓହୋ, ବି ପୁଣି ଛୁଆ କି ନା। ହଉ, ଆମେ ଆଉ କିଛି ସମୟ ପରେ ଆଉଛୁ। ଏବେ ଖୁସି? ଆଉ ପୂଜା ହେଇପାରିଲାନି ବୋଲି ଅପସେଟ୍? ହଁ, ନିଜ ହାତରେ ଖୋଲୁଛୁ ସମସ୍ତଙ୍କୁ, ଆଉ ପୁଣି କ'ଣ ପୂଜା ହେଇପାରିଲାନି ବୋଲି କହୁଛି। ହଉ, ତୁ ପୂଜା କରିବୁ, ତୁ ପୂଜା କରିବୁ।
ଭାଇନାଙ୍କ ପାଖକୁ ନେଇକି ଯିବ, ସେ ନ ପୂଜା କଲେ କଷ୍ଟ ଲାଗିବନି? ଆମେ ଏତେ ବଡ଼ ତାଙ୍କୁ ନେଇକି ଗଲୁ, ସେ
ସିଏ ଆକ୍ଚୁଆଲି ଗର୍ବିଟା।
ନାଇଁ, ସେଠି ପୂଜା କରିବେନି ସେମାନେ।
କରିବେ, କରିବେ ଯେ ବେଶୀ ପଇସା ନେବେ। ସେ ଆକ୍ଚୁଆଲି ମୁହଁ ଦେଖିକି କାମ କରନ୍ତି। ହେଲା, ତାଙ୍କୁ ଯେତେ ପଇସା ଦବୁ ସେ ସେତିକି ତୋର କାମ କରିବେ, ନହେଲେ ଏବେକା ଟାଇମରେ।
ଏଇ।
ହଉ, ତାକୁ ବାଡେଇ ପକଉ, ଦେଖୁନୁ ମୋ ଛୁଆକୁ।
ପୂଜା କରିବେନି କାଇଁ କରିବେ? କିଏ କହିଲା ପୂଜା କରୁନାହାନ୍ତି ଠାକୁର?
ତାଙ୍କ କପଡ଼ା କାଇଁ, ତାଙ୍କ କପଡ଼ା?
ତାଙ୍କ ଡ୍ରେସ୍ ଅଛି ବା। ଆମେ ଆକ୍ଚୁଆଲି ପୁରା ଡାଇରେକ୍ଟ ସେଟଅପ୍ କରିକି ଆପଣମାନଙ୍କୁ ଦେଖାଉଛୁ।
ଏଇଟା ତାଙ୍କ ବେକରେ ବୋଧେ। ବୋଧେ।
ଲାଗୁଛି ତ।
ଭଲ ଲାଗୁଛନ୍ତି, ଦେଖେଇଲୁ, ବୁଲେଇଲୁ।
ବେକରେ କି?
ଏ କଣ ଗୋଟେ ଖସି ପଡ଼ିଲା।
ତାଙ୍କର ଇଏଟା ଯୋଉ ବାନ୍ଧି।
ନାଇଁ, ବେକରେ ନୁହେଁ ବେ ଏଇଟା।
ଆଉ?
କୋଉଠି ଗୋଟେ ଲଗା ହବ ନା ହାତରେ ବୋଧେ।
ନା, ହାତରେ କେମିତି?
ଆଉ?
ଦେଖ, ନେଟ୍ ମାରି।
ଆଗେ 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 ସଜା ଦିଅ, ଆଗେ ସଜା ଦିଅ, ଠାକୁରଙ୍କୁ ଆଗେ ସଜେଇ ଦିଅ, ଠାକୁରଙ୍କୁ ଆଗେ ସଜେଇ ଦିଅ। ଇଏ ତ, ହଁ, ଇଏ ତ।
ମନ।
ଆରେ ପାଉନି ରେ, ପଟି ମାରିଦେଲା ଆମକୁ। ଆମେ ପୁରା ସେଟଅପ୍ କରି ଆପଣମାନଙ୍କୁ ଦେଖାଉଛୁ। ଠାକୁର ଆକ୍ଚୁଆଲି ଆମର ରେଡି ହେଇଗଲେ। ଠାକୁର ଆଜି ଆମର ରହିବେ, ପୂଜା ହେବେ। ମୁନି, ଭଲ ଲାଗୁଛି? ହେବୁନି ବୋଧେ ମୋ ଜଗା ଉପରୁ। ଠାକୁରଙ୍କୁ ନେଇକି ଥୋଇଦେ। ଏଇ ଦେଖୁନୁ, ମୁଁ ଜାଣିଥିଲି ବା ଏଇଆ କରିବୁ ତୁ। ଯା, ଠାକୁରଙ୍କୁ ନେଇକି ଥୋଇଦେ, ଯା। ଲାଗେ ନା, ତାଙ୍କୁ ହଇରାଣ କରନା, ଯା। ଆରେ କାନ୍ଦୁଛୁ କାହିଁକି?
ସିଏ କାଇଁ ପୂଜା କଲାନି କହିଲୁ? ମାନେ ଠାକୁରଙ୍କୁ ଖାଲି ସେମିତି କରିକି ଲଗେଇକି ଛାଡ଼ିଦେଲା।
ତୁ ପୂଜା କରିବୁ ବା ତୁ। ଆରେ ସିଏ ପୂଜା କରିଦେଲେ ଠାକୁର ପୂଜା ତାର ନେଇଯିବେ, ସେଇଟା ନାହିଁ। ତୁ ବି ପୂଜା କଲେ ତୋର ବି, ତୁ ଯୋଉ ସତରେ ଭକ୍ତ ହେଇଥିବୁ ନା।
ସେମିତି ଲଗେଇକି ଦେଇଦେବ, ଜମା ପୂଜା କଲାନି ଠାକୁର।
ହଉ, କାନ୍ଦ ନା, ଠାକୁରଙ୍କୁ ଡାକ, ତୋ ଦେହ କେମିତି ଜଲ୍ଦି ଭଲ ହେଇଯିବ। ଅଲଗା କର ନା କାହାକୁ।
ଆଜି ମୋ ତିନି ଠାକୁରଙ୍କ ଘରକୁ ଆଇଛନ୍ତି।
ତାରା ଭଲ ଲାଗୁଛି କି ନାହିଁ? ଆମେ ତ ଦେଖ, ଆଉ ସତ କଥା କହୁଛୁ, ଆମେ ତ ବଡ଼ ଲୋକ ନୁହେଁ ଯେ ରଥ ଫଥ କରିକି ନେଇପାରିବା। ଆମ ପାଖେ ସେତିକି ବି ଦମ ନାହିଁ, ଠିକ ନା ତାର? ନାଇଁ, ସତରେ ଆମେ ତ ଏତେ ବଡ଼ ଲୋକ ନୁହେଁ ରଥ ଫଥ କରିକି ନେବୁ। ଯେତିକି ଆମେ ଖାଲି ଠାକୁରଙ୍କୁ ଆଣିକି ଘରେ ରଖିପାରିବୁ, ସେଇଟା ହିଁ ବଡ଼ କଥା। ଆଉ ପୂଜା କରିପାରିବୁ, ଆଉ ନହେଲେ ତା ଛଡ଼ା ଆଉ ଠାକୁର
ଆମେ କେତେ କଷ୍ଟରେ ନେଇକି ଆଇଛେ ନା।
ଯଦି ଭକ୍ତ ଥିଲେ, ଯେଉଁମାନେ ରଥରେ ନେଉଛନ୍ତି ତାଙ୍କ ଉପରେ ନ ସାହା ହେଇକି ଆମେ ଯଦି କିଛି ନ କରୁଛେ, ଆମ ଉପରେ ସାହା ହେବେ, ଜାଣିଛୁ ନା? ଠାକୁର କଣ କହ ସମସ୍ତ ପାଇଁ ତାଙ୍କ ଚକା ଆଖି ଦେଖୁଛି।
ସମସ୍ତଙ୍କ ପାଖରେ ଅଛନ୍ତି।
ସମସ୍ତ ପାଖରେ ଅଛନ୍ତି।
ମୋ ପରିବାରକୁ ଭଲରେ ରଖନ୍ତୁ, ଦୁନିଆର ସବୁ ଲୋକଙ୍କୁ ଭଲରେ।
ମୁଁ ଖାଲି ଜଗା ଗୋଟେ କଥା କହୁଛି, ମୋ ସ୍ତ୍ରୀ କି ଖାଲି ଖୁସିରେ ରଖ, ମୋ ସ୍ତ୍ରୀ ପାଇଁ ସବୁ କିଛି ହେଲା। ଆଉ ଯାହା ଭୁଲ ହେଇଥିବ ଆମ କ୍ଷମା କରିଦେବ, ଆଉ କିଛି ବି କହିବିନି। ଯାହା ବି ଭୁଲ ହେଇଥିବ ଆମ ଦ୍ୱାରା।
ସମସ୍ତଙ୍କୁ ଭଲ ରଖନ୍ତୁ।
ସମସ୍ତଙ୍କୁ ଭଲ ରଖ। ଯା, ନେଇକି ଥୋଇଦେ, ଯା ବାଗେଇକି।
ସବୁ ଯାକ ତ ଏକାଥରେ ନେଇଯିବେ, ଆଉ କାହାକୁ ଛାଡ଼ିବେନି, ସବୁ ଏକାଥରେ ଯିବେ। ପୂଜା କଲେନି ତାଙ୍କ, ସେଇଥିପାଇଁ ମାଇଣ୍ଡ ଅଫ୍।
ମାଇଣ୍ଡ ଅଫ୍ ହେଲେ ତାପରେ ତା ଦେହ ଭଲ ନାହିଁ, ରହ।
ଯା।
ରହ ରହ। ଅଲଗା ଅଲଗା ରଖ ନା, ପାଖାପାଖି ରଖ ନା, ଆଗେ ରଖ ନା, ଆଗେ ରଖ ନା।
ନାଇଁ, ଠାକୁର ଆଣ୍ଠୁ କପାଳ ତାଙ୍କ ଛୋଟ ବେଳର ଇଏ।
ପ୍ରଭୁ, ଆମ ପାଖେ ଯେତିକି ହେଲା ଆମେ ସେତିକି କଲୁ, ଆଉ ଅଧିକ କରିପାରିବୁନି। ଆପଣ ଯାହା କହିବେ ଆମକୁ। ପୂଜା କର, ଦୀପ ଲଗା, ଆଉ ସେ ଭୋଗ ଫୋପାଡ଼।
ସେ ସକାଳେ ତାଙ୍କୁ ପୂଜା ହେଇଥିଲା।
ଫୋପା ଦେ, ତାଙ୍କୁ ଅଲଗା ଭୋଗ ଆଣିକି ଦେ, ନୂଆ ଭୋଗ ଆଣିକି ଦେ।
ସକାଳେ ପୂଜା ହେଇଥିଲା।
ହଉ, ଆମର ତ ବର୍ଷା ହେଲା, ଆମେ ବାହାରୁ।
ଆମେ ଦେଖିଲା।
ଆମେ ଦେଖିବା, ଦେଖିବା।
ବଢ଼ିଆ ଲାଗୁଛନ୍ତି ନା?
ଠାକୁରଙ୍କୁ ଖୋଳୁଛି କଣ କିରେ ଗୋଟା ମୁଆଁ। ହଉ।
ସୁଭଦ୍ରା ମାଙ୍କର ଏଇଟା ଦେଖାଗଲା।
ଆକ୍ଚୁଆଲି ସେ ମୁକୁଟଟା ହିଁ ସେମିତିଆ, ମୁକୁଟଟା ହଉ, ଆମେ ଆଉ କିଛି ସମୟ ପରେ ଆସୁଛୁ।
ସେମିତିଆ।
ମାନେ ଆମେ ବାହାରିଛୁ ରଥଯାତ୍ରା ଦେଖିବାକୁ ଯିବା ପାଇଁ। ମାନେ ଏତେ ଜୋରେ ବର୍ଷା ହେଲା, ଖଣ୍ଡର ହେଇଗଲା ସବୁ। ଦେଖନ୍ତୁ, ଆପଣମାନେ ଖାଲି ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ଏଇ ବର୍ଷା ସବୁ ଭଣ୍ଡର କରିଦେଉଛି ଆମର। ମାନେ ସକାଳେ କିଛି ନଥିଲା, ବର୍ଷା ପବନ କିଛି ନଥିଲା, ଏତେ ଜୋରେ ଖରା ହେଉଥିଲା। ମୁଁ ସବୁ ଲୁଗାପଟା ଧୋଇକି ଶୁଖେଇଦେଲି। ଦେଖନ୍ତୁ, ଏବେ ବାହାରୁଛୁ ରଥଯାତ୍ରା ଦେଖିବାକୁ ଯିବା ପାଇଁ। ରଥ ଟଣା ହେବ, ଆମ ମାମୁଁଙ୍କ ଘରେ ଯିବୁ ଦେଖିବା ପାଇଁ। ଏତେ ଜୋରେ ବର୍ଷା ହେଲା, ନା ଘରୁ ବାହାରି ହେଉଛି ନା କିଛି କରି ହେଉଛି। ଖାଲି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବର୍ଷା ପାଗ ଦେଖିକି ଶୋଇପଡ଼ିଲେଣି। ଆଉ କ'ଣ କରିବି? ହଉ, ମୁଁ ଆଉ ଟିକେ ପରେ ଆସୁଛି। ବର୍ଷା ତ ଏବେ ହେଉଛି, କୁଆଡ଼େ ଯାଇ ହେବନି।
ଆଜି ପୂଜା କରିବା ରାସ୍ତା।
ଠାକୁର ବଢ଼ିଗଲେ ବୋଲି ସେଥିପାଇଁ ହେଉଛି ତଳଙ୍କୁ ଠାକୁର ଅଧା ନେଇ ଆସିଲେ ଆଉ ଅଧା ଉପରେ ରହିଲେ ଠାକୁର। ଆଉ ଆମେ ଆଜି ରଥଯାତ୍ରା ଦେଖିବା ପାଇଁ ଯାଇପାରିଲୁନି, କାହିଁକିନା ଏତେ ଜୋର ହେଲା ଯେ ଘରୁ ବାହାରି ହେଲାନି।
ବର୍ଷା ତ ହେଲା ଆଉ।
ଏବେ ଆଉ ଟିକେ ପରେ ବର୍ଷା ଜଷ୍ଟ ଛାଡ଼ିଲା ବୋଧେ। ବର୍ଷା ଜମା କମିଲାନି, ଆମେ ଘରୁ ଯାଇପାରିଲୁନି। ଆପଣମାନଙ୍କ ପାଇଁ ବି ମୁଁ ଠାକୁରଙ୍କୁ ଡାକୁଛି, ତ ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଆପଣମାନେ ମୋ ପାଇଁ ବି ଟିକେ ଠାକୁର ଡାକନ୍ତୁ, ମୁଁ ଟିକେ ଜଲ୍ଦି ଭଲ ହେଇଯାଏ। ଆଉ ଏତେ କଷ୍ଟ ଲାଗୁଛି ଯେ ସବୁଦିନ କାନ୍ଦିବା ପାଇଁ ଇଚ୍ଛା ହେଉଛି, ମୁଁ କାନ୍ଦି ପକାଉଛି ଆଉ।
ମାମା ଆକ୍ଚୁଆଲି ଖାଉଛି ଏବେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଏବେ। ମୁଁ କହୁଛି ସେ ପ୍ରୋବ୍ଲେମଟା କ'ଣ। ମୁନି, ଏ ଶୁଭିଲା? ଶୁଣୁନି। ଏଠିକି ଆ, ଏଠିକି ଆ, ଏଠିକି ଆ। ଶୁଭୁନି? ଏଠିକି ଆ, ଏଠିକି ଆ। ତ ଶୁଭୁ ନଥିବ ଏବେ। ଆଉ ତିନି ଗଣିବେ, ଏଠିକି ଆସିବୁ। ଏକ। ଓଲୋ ବାବୁନି, କ'ଣ? ରହ ଟିକେ, ଦିଦି ଶୁଣିବ। ଓଲୋ ଓଲୋ, ଏ ମାମାକୁ ଭୁଲ ମାଗେ, ଭୁଲ ମାଗେ, ଭୁଲ ମାଗେ। ମୁଁ ବ୍ଲକରେ କହିବି। ଭୁଲ ମାଗେ, ଭୁଲ ମାଗ। ଭୁଲ କରୁଛୁ, ଭୁଲ ମାଗ, ଜଲ୍ଦି ଭୁଲ ମାଗ। ତିନି ଗଣି ଭୁଲ ନ ମାଗିଲେ ନା ପିଟିବି। ଏକ। କ'ଣ କରିଛୁ? ମୁଁ ବ୍ଲକରେ କହିବି ତ, ଖୋଲିକି ବ୍ଲକରେ କହିବି ତ କହିବି। ଗାଲି କ'ଣ ପାଇଁ କହିଲୁ? ଗାଲି, ଏତେ ଗାଲୁଆ ଲୋକଟା କ'ଣ ପାଇଁ କହିଲୁ? ସେତେବେଳେ ମାମା ଯେଉଁ କହିଲା କି ନା ନାଇଁ, ମୋବାଇଲଟା ଯେଉଁ ଭିଡ଼ି ନେଇଗଲା, ତୁ ଯେଉଁ କହିଲୁ ଏତେ ଗାଲେଇ ଲୋକଟା କହିଛୁ କି ନାଇଁ? ଭୁଲ ମାଗ, ଭୁଲ ମାଗ, ତିନି ଗଣି ଭୁଲ ମାଗ। ଏକ। ତତେ ମୁଁ ଆଉ ଛାଡ଼େ, ତତେ କ'ଣ କହୁଛି ମୁଁ? ଭୁଲ ମାଗ, ଭୁଲ ମାଗେ। ହଁ, ରାଗି ନାହାନ୍ତି, ତୁ ଭୁଲ ମାଗେ। ହଁ, ଇଏ କ'ଣ ଗୋଡ଼ ଧରି, ଗୋଡ଼ ଧରିକି, ଗୋଡ଼ ଧରି, ଏ ତଣ୍ଟି ଲାଖିଯିବ ମୋ ମାର। ହଁ, ଚିପିଦବ ସେ, ଚିପିଦବ। ହଁ, ଭୁଲ ମାଗ। ଗୋଡ଼, ଗୋଡ଼, ଗୋଡ଼ ଧ, ଗୋଡ଼ ଧ, ଗୋଡ଼ ଧ, ଗୋଡ଼ ଧ। ଆଉ ଯିଏ କହ କି ମୋ ଭୁଲ ହେଇଗଲା, ମୁଁ ଆଉ ଜୀବନରେ କେବେ କହିବିନି, କହ।
ମୋର ଭୁଲ ହେଇଗଲା, ମୁଁ ଆଉ ଜୀବନରେ କେବେ କହିବିନି।
ଆଉ ତୁ କହ, କହ। ହଁ, ତୁ ତ ବାଡ଼େଇ ପକଉଛୁ, ବାଡ଼ଉଛି ବା ସେ। ହଉ, ଆମେ କାଲି ସକାଳେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଜି ଆକ୍ଚୁଆଲି ଯାଇ ହେଲାନି ଆମର କୁଆଡ଼େ ବି, ଦେହଟା ଭଲ ନଥିଲା ସେଥିପାଇଁ।